ବେଆଇନ ଗଛ କଟାଳିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲା ଅଧୀନ ମହାକାଳପଡ଼ା ଶିକ୍ଷାମଣ୍ଡଳ ଅନ୍ତର୍ଗତ ଛେଡ଼ାକଣି କ୍ଲଷ୍ଟରର ମଙ୍ଗଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୀମାରେ ଥିବା ପୁରୁଣା ଚାଖୁଣ୍ଡା ଗଛଗୁଡ଼ିକୁ ଦୁର୍ବୃତ୍ତମାନେ ଶନିବାର ଦିନ ସ୍କୁଲ ଛୁଟି ପରେ ବେଆଇନ ଭାବେ କାଟିବାରୁ ଗ୍ରାମବାସୀ ବିରୋଧ କରିଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅଗୋଚରରେ ଗଛ କଟାଯାଉଥିବାର ଜାଣିବା ପରେ ଗ୍ରାମର ପରିବେଶ ପ୍ରେମୀମାନେ ବନ ବିଭାଗକୁ ଅବଗତ କରାଇବା ସହିତ କରତ ଓ ଗଛ କଟାର ଅନ୍ୟାନ୍ୟ ଆନୁଷଙ୍ଗିକ ଜବତ କରିଛନ୍ତି। ପରେ ପରେ ଜମ୍ବୁ ଫରେଷ୍ଟର ଘଟଣାସ୍ଥଳ ପରିଦର୍ଶନ କରି ସ୍ଥାନୀୟ ଲୋକଙ୍କୁ ବେଆଇନ କଟାଳିଙ୍କୁ ଠାବ କରିବାକୁ ଗ୍ରାମବାସୀଙ୍କ ସହଯୋଗ ଲୋଡ଼ିଥିଲେ। ରବିବାର ଗ୍ରାମସ୍ଥ ଲୋକେ ମଙ୍ଗଳପୁରର କୀର୍ତ୍ତନ ମହାପାତ୍ର, କ୍ଷୀରୋଦ ଡାଳୁଆ ଗଛ କାଟି ବଡ଼ପାଳର ବେପାରୀଙ୍କୁ ବିକିବାର ମସୁଧା ଜାଣିବା ପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ଦୁଇ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଦାବି କରିଛନ୍ତି। ଆହୁରି ମଧ୍ୟ ମହାକାଳପଡ଼ା ଥାନାରେ ଓ ତହସିଲରେ ବେଆଇନ ଗଛ କଟାଳିଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଉଲ୍ଲେଖ ଥାଉ କି, 2-3 ବର୍ଷ ତଳେ ସମ୍ପୃକ୍ତ ଦୁଇ ବ୍ୟକ୍ତି ସ୍କୁଲକୁ ରାସ୍ତା କରିବା ଆଳରେ ବେଆଇନ ଭାବେ ଝାଉଁ ଗଛଗୁଡ଼ିକ କାଟି ବିକ୍ରି କରି ଅର୍ଥ ଆତ୍ମସାତ କରିଥିବାର ମଧ୍ୟ ଅଭିଯୋଗ କରନ୍ତି। ସରକାରୀ ଅନୁଷ୍ଠାନ ପରିସରରୁ ବନ ବିଭାଗ ଅଗୋଚରରେ ଏକାଧିକ ବାର ଦୁଃସାହସିକ ଭାବେ ଗଛ କାଟୁଥିବା ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଆଗାମୀ ଦିନରେ ସଂଗ୍ରାମ ଜାରି ରଖିବେ ବୋଲି ଜଣାପଡ଼ିଛି।
ଏଇ, କେତେ ଟଙ୍କା ଏ ଗଛ ନେଇଛୁ କି? ଆଁ, କିଏ କରିଥିଲେ 15,000? ଏମିତି ହାତ ବଢଉଛୁ, ନାଁଟା କହୁନୁ। କୋଉ ଭାଇନା?
ତାଙ୍କ ନାଁ ଜାଣିବା ଭାଇ ଠିଆ ହେଇଛନ୍ତି।
ହଁ, କୋଉ ଭାଇନା ନା?
ସେ ଧଳା ଗେଞ୍ଜି ପିନ୍ଧୁଛନ୍ତି ଭାଇ, ସେ ସରପଞ୍ଚ।
ଇଏ ଯିଏ ଠିଆ ହେଇଛନ୍ତି ସେ ସରପଞ୍ଚ ଯିଏ, ସେ ସରପଞ୍ଚ?
ମୁଁ ତ ଜାଣିନୁ।
ସେ ମାଗିଆ ସରପଞ୍ଚ।
ଜାଣିନୁ।
ତା ମୁହଁ ମୂଳିଆ ବସେଇବି, ଜାଣିଛୁ କି?
ଆମେ ଜାଣିନୁ କହିଲୁ।
ଆଉ ତମେ ଜାଣିନା, ତମେ ଆସି ଗଛଟା କାଟୁଛ।
କଥା କହିଲୁ, ମୁଁ କହିଲି ତାଙ୍କ ସରପଞ୍ଚ କହିଲେ, ମୁଁ ତ ଜାଣିଛି ଆପଣଙ୍କର।
ଆଉ ତମେ ତ କହିବ କ୍ଷୀର କହିଛି କି କୀର୍ତ୍ତନ କହିଛି।
ନା।
ଏଇ ବାବୁ କହିଲେ, କୀର୍ତ୍ତନ ବାବୁ।
ଥିଲା ଆଉ।
ହଁ।
ଦି ଭାଇଙ୍କ ଥିଲା।
ତାଙ୍କ ନାଁ କୀର୍ତ୍ତନ, ତାକୁ ଜାଣିଥା।
ସରପଞ୍ଚ।
ହଁ, ହଉ।
କ୍ଷୀର ପାଇଁ କ୍ଷୀର ଆଇଲା, ସାର୍ କହିକିରି ଗଲେ। ମୁଁ ଯାଇଥିଲି ଘରକୁ, ଘରୁ ଆଇଲା ବେଳକୁ ଗଛ କଟା ହେଉଛି। ସେଠି ଦେଖିବା ଗଛ କଣ କାଟିଲେ ନା, ସାର୍ କହିଲେ ଭାଇ କାଟିଦିଅ। ମୁଁ କାହିଁ କାଟିବି ସାର୍, ପଚାରେ, ଘରେ ଗାଁରେ ଭଲ ଲୋକ ଅଛନ୍ତି, ପଚାରେ ପଚାରେ, ଏତିକି କଥା।
ହେଲେ ଗଛ କିଏ କାଟିଲା ଜଣା ନାହିଁ?
ନା, ଗଛ ସିଏ ଜଣେ କାଟିଦେଲା, ସେ ବଡ଼ ସେ ଯାଇଛି।
ସେ କିଏ? ବଡ଼ପାଳ ତା ଘର କୋଉଠି?
ସେ ଆସିବ ଯାଇକି।
ତାପରେ କିଏ ଡାକିଥିବ ନା ଆଉ।
ତା ନାଁ କଣ?
ତାକୁ କିଏ ଡାକିଛି ତାକୁ ଆକ୍ଚୁଆଲି ମୁଁ ସାର୍ ସତ କଥା କହୁଛି।
ତା ନାଁ କଣ କହୁନାହାନ୍ତି?
ନାଁଟା କଣ ମୁଁ ଜାଣିନି ସାର୍।
ବଡ଼ପାଳରୁ ଆସି କାଟିବ ଏଠି କଣ?
ନା, ତାକୁ ସାର୍ ସେ ନା, ତାକୁ କିଏ ନ କହିଥିଲେ କିଏ ଇଏ କରିବ?
କହିଛନ୍ତି?
ତୁ ଆ କହିଲୁ ମୁଁ କହିଛି କ୍ଷୀର କୀର୍ତ୍ତନ କ୍ଷୀର କହିଛି।
ମୁଁ କାହିଁ କହିବି?
ସେ କହିଲାନି, ତୋ ନାଁ କହିଲାନି?
ମୁଁ ଠିଆ ହେଇକିରି କଥା ହଉଥିଲି ବୋଲି କହିଲା।
ସେ କହିଲା ଏଇ ବାବୁ, ଏ ବାବୁ 15,000 ଟଙ୍କାରେ ମତେ ଗଛ ବିକିଛନ୍ତି।
ମୁଁ କାହିଁ ଡାକିବି? ମୁଁ କଣ 15,000 ମୁଁ କଣ କାହାକୁ ଡାକିବି? ମୁଁ ତମକୁ ପଚାରି 15,000 ଦେଇଦେବି।
କାଟିଛନ୍ତି କୀର୍ତ୍ତନ ମହାପାତ୍ର ଆଉ କ୍ଷୀରୋଦ ଡାଳୁଆ। କାଲି
ଭାବେ ତ ନିହାତି ଆବଶ୍ୟକ ଗଛ ଗୁରା ଥିଲା, କାହିଁ କଟାକଟି ହେଲା?
କାହିଁ ସେ କାଟିଛନ୍ତି ସିଏ ଜାଣିଛନ୍ତି। ତାଙ୍କୁ କହିଲେ ଆଗରୁ କେମିତି ବିଗତ ଦିନରେ ଗଛ ଗୁଡ଼ା କାଟିକିରି ବିକି ଦେଇଥିଲେ 70-80 ହଜାର ଟଙ୍କାର। ତେଣୁ ଏବେ ସେ ସେଇ ଇଏଟାକୁ ଧରିଛନ୍ତି। ଆଉ କ'ଣ, ଅର୍ତ୍ତନୁ ବାବୁ ଯେତେବେଳେ ଥିଲେ ସେତେବେଳେ ସେ ଗଛଟାକୁ କାଟିଥିଲେ। ଏଇଠି ଗୋଟେ ଗଛ ଥିଲା, ଏଇ ଦେଖନ୍ତୁ ଗଡ଼ିଆରେ, ସେ ଗଡ଼ିଆରେ ଏବେ ସୁଦ୍ଧା ଖେଣ୍ଟା ଥୁଆ ହେଇଛି। ସେ ଗଛ ଯାକ ସବୁ କାଟି ନେଇଯାଇଥିଲେ। ଏବେ ଆଜି କାଲି ସ୍କୁଲ ଛୁଟି ହେଲା ପରେ ଇଏ କର୍ତ୍ତି ଡାକି, ବଡ଼ପାଳରୁ କର୍ତ୍ତି ଡାକି ତାକୁ ବିକି ଦେଇଛନ୍ତି 30,000କୁ।
କଣ ଆପଣ ଦାବି କରୁଛନ୍ତି କି ଆମ
ଆମେ ଦାବି କରୁଛୁ, ଯେଉଁମାନେ ଏ ଗଛ କାଟିଛନ୍ତି, ଆମେ ଆଜି ତ ତାଙ୍କୁ ବିରୋଧ କରିଛୁ, ଯେଉଁମାନେ ଗଛ କାଟିଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କୋଉଠି ଅଭିଯୋଗ କଲେଣି?
ଆମେ ତହସିଲଦାରଙ୍କୁ କହିଛୁ, ଆର୍ଆଇଙ୍କୁ କହିଛୁ, ଫରେଷ୍ଟରଙ୍କୁ କହିଛୁ, ଆଉ ବିଧାୟକଙ୍କୁ ବି କହିଛୁ। ସମସ୍ତଙ୍କୁ କହିସାରିଛୁ, କାହାକୁ ଇଏ କରିନୁ। ଥାନାରେ ଅଭିଯୋଗ ଲେଖିକି ଆଣିଛୁ, ଥାନାରେ ଅଭିଯୋଗ ନେଇକିରି ଦେବୁ।